ପାଣ୍ଡୁବାବୁଙ୍କ ଘର ଜୋଇଁଆ ସଜାଇଲେ ଶ୍ରିମୟୀ। କାଳ୍ପନିକ କାହାଣୀରେ ପାଣ୍ଡୁ ସୁଜାତାଙ୍କୁ ଉଲଗ୍ନ କଲେ ଶ୍ରିମୟୀ। ନବୀନଙ୍କୁ ଅନାମ ଓ ପାଣ୍ଡୁକୁ ଘର ଜୋଇଁଆର ଆଖ୍ୟା ଦେଲେ। ନବୀନଙ୍କ ସାମ୍ରାଜ୍ୟକୁ ପୋଡ଼ି ଜାଳି ଖାଇଦେବେ ପାଣ୍ଡୁ ସୁଜାତା। ଶ୍ରିମୟୀ ମିଶ୍ରଙ୍କ ଚୋଟରେ ବାରମ୍ବାର ଘାଇଲା ହେଉଛନ୍ତି ଭୈରବ ପାଣ୍ଡେ। ଗୋଟିଏ ପରେ ଗୋଟିଏ ଚୋଟ ପାଣ୍ଡୁ ସୁଜାତାଙ୍କୁ କରି ଚାଲିଛି ଦୁର୍ବଳ। କେବଳ ଏତିକି ନୁହଁ, ତାଙ୍କ ସୋସିଆଲ ମିଡିଆ ସାଇଟ୍ରେ ପ୍ରତ୍ୟେକ ପୋଷ୍ଟ ଭୈରବକୁ ଟାର୍ଗେଟ କରୁଛି, ଯାହା ଏବେ ଉଭୟ ସୁଜାତା ଓ ପାଣ୍ଡିଆନକୁ ଧୀରେ ଧୀରେ ନିଷ୍କ୍ରିୟ କରୁଛି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଏମାନଙ୍କ ହୀନ ରାଜନୀତିର ଶିକାର ହେଉଛନ୍ତି ସାଧାରଣ ଜନତା। ଏମାନେ କୁହନ୍ତି ଲୋକଙ୍କ ସେବା କରିବା ପାଇଁ ଆସିଛୁ, କିନ୍ତୁ ଅସଲ କଥା ତ ଏମାନେ ହୀନ ରାଜନୀତି କରି ଲୋକଙ୍କୁ ବୋକା ବନାନ୍ତି। ଆଜ୍ଞା, ଶ୍ରିମୟୀ ଫେସବୁକ୍ ପୋଷ୍ଟରେ ଏକ କାହାଣୀ ପୋଷ୍ଟ କରିଛନ୍ତି, ଯେଉଁ କାହାଣୀ ସିଧା ସିଧା ପାଣ୍ଡିଆନଙ୍କ ଛାତିକୁ ଲାଗିଛି। ଫେସବୁକ୍ ପୋଷ୍ଟରେ କାହାଣୀ ପୋଷ୍ଟ କରି ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି ଶ୍ରିମୟୀ। ଶ୍ରିମୟୀ କାଳ୍ପନିକ ଚରିତ୍ରରେ ରହିଛି ଅନାମ ବାବୁଙ୍କ କାହାଣୀ, ଯେଉଁଥିରେ ସେ ବର୍ଣ୍ଣନା କରିଛନ୍ତି କିଭଳି ବିବାହିତ ଝିଅ ବାପ ଘରେ ଓ ଘର ଜ୍ୱାଇଁ ଶ୍ୱଶୁର ଘରେ ରହି ଅନାମ ବାବୁଙ୍କ ଇଜ୍ଜତକୁ, ମାନ ସମ୍ମାନକୁ ଧୂଳିସାତ କରିଦେଲେ। ଶ୍ରିମୟୀ ମିଶ୍ର ଲେଖିଥିବା କାହାଣୀକୁ ଯଦିଓ ସେ କାଳ୍ପନିକ କହୁଛନ୍ତି, କିନ୍ତୁ ବାହାରେ ଚର୍ଚ୍ଚା ଶ୍ରୀମୟୀଙ୍କ ଏଭଳି କାହାଣୀ ପାଣ୍ଡିଆନ ଓ ସୁଜାତାଙ୍କୁ ଟାର୍ଗେଟ କରୁଛି। ନାଁ ନ ନେଇ ଶ୍ରିମୟୀ ଏଥରକ ପାଣ୍ଡିଆନକୁ ବଡ଼ ଧରଣର ତାତ୍ସଲ୍ୟ କରିଛନ୍ତି। ଫେସବୁକ୍ ପୋଷ୍ଟରେ ଶ୍ରିମୟୀ ଲେଖିଛନ୍ତି, ଅନାମ ବାବୁ ଜଣେ ଉଚ୍ଚ ଶିକ୍ଷିତ ଓ ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ। ଗାଁ ମନ୍ଦିର ପାଖରେ ତାଙ୍କ ସୁନ୍ଦର ନିବାସ ଥିଲା। ଜମିଦାର ହିସାବରେ ଆଖପାଖରେ ସମସ୍ତ ଗାଁରେ ତାଙ୍କର ନାଁ ଥିଲା ଏବଂ ସମ୍ମାନର ପ୍ରତୀକ ମଧ୍ୟ ଥିଲା। ସେ ଆହୁରି ଲେଖିଛନ୍ତି, ସଚ୍ଚୋଟତା ଏବଂ ନିଷ୍ଠାରେ ସେ ସମସ୍ତଙ୍କ ମନରେ ସ୍ଥାନ କରିଥିଲେ, କିନ୍ତୁ ସମୟ ସହିତ ତାଙ୍କର ଏହି ଖ୍ୟାତି ମଳିନ ହେବାକୁ ଲାଗିଲା, ଯେଉଁଦିନଠାରୁ ତାଙ୍କ ଏକମାତ୍ର ଝିଅ ଅନ୍ୟ ରାଜ୍ୟରେ ଏକ ଯୁବକଙ୍କୁ ବିବାହ କଲେ। ଅଷ୍ଟମଙ୍ଗଳା ପରେ ଜ୍ୱାଇଁ ନିଜ ଘରକୁ ଫେରିଲା ନାହିଁ, ବରଂ ଘର ଜ୍ୱାଇଁ ହୋଇ ଅନାମ ବାବୁଙ୍କ ଘରେ ରହିଗଲେ। ଶ୍ରିମୟୀ ଲେଖିଛନ୍ତି, ଧୀରେ ଧୀରେ ସେ ଶ୍ୱଶୁରଙ୍କ ସମ୍ପତ୍ତି ଓ କାର୍ଯ୍ୟକୁ ନିଜ ନିୟନ୍ତ୍ରଣକୁ ଆଣିବାକୁ ଲାଗିଲେ। ଏହା ଦେଖି ଗାଁ ଲୋକଙ୍କ ମନରେ ଅନାମ ବାବୁଙ୍କ ପ୍ରତି ଆସ୍ଥା ଓ ସମ୍ମାନ କମିବାକୁ ଲାଗିଲା। ଲୋକେ ମୁହଁରେ କିଛି ନ କହିଲେ ହେଁ ମନରେ ଅସନ୍ତୋଷ ବଢ଼ିଲା। ଅନାମ ବାବୁ ନିଜ ବୟସ ଓ ସମ୍ମାନକୁ ଦୃଷ୍ଟିରେ ରଖି ଚୁପଚାପ ରହିଗଲେ। ଶେଷରେ ଅନାମ ବାବୁ ଚାରିଧାମ ତୀର୍ଥ କରିବାକୁ ବାହାରିଗଲେ, ଆଉ ଏହାପରେ ଘର ଜ୍ୱାଇଁଆ ଜ୍ୱାଇଁ ହାତରେ ଥିଲା ସବୁ ନିୟନ୍ତ୍ରଣ। ଏ କଥା କେବଳ ଅନାମ ବାବୁ ଆଉ ଘର ଜ୍ୱାଇଁଆ ଜ୍ୱାଇଁ ଏବଂ ତାଙ୍କର ଝିଅ ସହିତ ନଥିଲା। ଏ କଥା ଥିଲା ନବୀନ, ପାଣ୍ଡିଆନ ଏବଂ ସୁଜାତାଙ୍କ କଥା। ଏ କଥାକୁ କାଳ୍ପନିକ ସଜାଉଥିଲେ ହେଁ ଏ କଥା କେଉଁଠି ନା କେଉଁଠି ପାଣ୍ଡିଆନ ସୁଜାତାଙ୍କୁ ଆକ୍ଷେପ କରୁଛି। ଏହି ଗଳ୍ପରେ ନବୀନଙ୍କ ଚରିତ୍ର ଅନାମ ବାବୁଙ୍କୁ ଦିଆଯାଇଛି ଏବଂ ଭି.କେ. ପାଣ୍ଡିଆନଙ୍କ ଚରିତ୍ର ଘର ଜ୍ୱାଇଁଆ ଜ୍ୱାଇଁଙ୍କୁ ଦିଆଯାଇଛି ଏବଂ ଅନାମ ବାବୁଙ୍କ ଝିଅର ଚରିତ୍ର କେଉଁଠି ନା କେଉଁଠି ସୁଜାତା ପାଣ୍ଡିଆନକୁ ଆକ୍ଷେପ କରୁଛି। ଆପଣଙ୍କର ଏହା ଉପରେ ମତାମତ କ'ଣ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦିନ ରାତି ଟିଭି।